ଗଳାରେ ଶୋଭା ପାଏ ନାଗ। ବାସୁକି ନା ନାଗ? କୋଉ ନାଗ? ରହ।
ନାଗ କହିବ ବାସୁକି ମନେ।
ବାଇନ ବାବୁ, ମଣିଷ ହେଉଛି ଗୋଟିଏ ଜାତି।
ଯଦି
ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମରି ନା। ସାରା ଦୁନିଆ ଆମରି ଘର, ଭାରତ ଆମ ମା। ମନେ ପଡ଼ିଯାଏ ଏକ ସୁନ୍ଦର ପଦ। ରହ, କହିଲା ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନା। ଏ ସାରା ଦୁନିଆ ଆମରି ଘର, ଇଏ ଭାରତ ଆମ ମା। ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନା। ମଣିଷ ଆମ ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା। ଏ ନୀଳ ଆକାଶ ନୀଳ ସାଗର ସବୁଠୁ ମାମ କେଡ଼େ ନିଜର। ସାଗର ଆମ କରିବା ନାହିଁ ଆସୁଛି ଯେତେ ଝଡ଼ ବତାସ ବା, ଝଡ଼ ବତାସ, ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା। ଭାରତ ଯେପରି ଆମ ମା, ଆମେ ସମସ୍ତେ ଯେମିତି ମଣିଷ ଜାତି ବାଇନ ବାବୁ, ଠିକ ସେହିପରି ସର୍ପକୂଳରେ ନାଗ ହେଉଛନ୍ତି ଏକ ଜାତି। ନାଗକୂଳ ମାନଙ୍କ ମଧ୍ୟରେ ନାଁ ସବୁ ସାରେ ଅଲଗା ଅଲଗା ଥାଏ। ରହ, ଶଙ୍ଖଚୂଡ଼ ନାଗ, ତକ୍ଷକ ନାଗ, ବାଇନ ବାବୁ, ଅଷ୍ଟକୂଳ ନାଗ, ରହ, ଅନନ୍ତ ନାଗ, ବାସୁକି ଏକ ନାଗ କି ନୁହେଁ? ଶିବ ଶଙ୍କରଙ୍କର ଗଳାରେ ଯୋଉ ନାଗେନ୍ଦ୍ର ହରାୟ, ସେ ନାଗର ନାମ ବାଇନ ବାବୁ କଣ? ସମୁଦୁଣୀ ମୋର ପଚାରିଛି। ମଣିଭଦ୍ର ବୋଲି ନାମ ସେ ଶିବ ଶଙ୍କର। ମାଳ କରି ପିନ୍ଧିଛନ୍ତି ସେ ଗଳାର ହାର। ଆଜ୍ଞା, ସେ ହେଉଛି ନାଗ। କି ନାଗ? ରହ ରହ, କବି କହିଲେ ପଣ୍ଡିତେ, ସେ ନାଗର ନାଁ ହଉଛି ମଣିଭଦ୍ର ନାଗ। ନାଗକୂଳ ମାନଙ୍କ ମଧ୍ୟରେ ସିଏ ଏକ ନାଗ। ଶିବଙ୍କ ଗଳାରେ ହାର କରି ପ୍ରଭୁ ଶିବ ଶଙ୍କର ପିନ୍ଧିଲା ବେଳେ ତାଙ୍କ ନାମ ହୁଏ ପଣ୍ଡିତ ମଣିଭଦ୍ର ହେ। ରହ ବାଇନ ବାବୁ, ଗତକାଲି ଯୋଉ କଥା ପ୍ରସଙ୍ଗ ସବୁ ରଖିକିରି ମୁଁ ଗଲି, ସମୁଦୁଣୀ ତାହା ଠିକ କରିକି ଉତ୍ତର ଦେଲେ ନା? ରହ, ମୋ ସବୁ କଥାର ସେ ନାଲି ଛକି ପକେଇକି ଗଲେ।
କହିଲେ ମହାଶଙ୍ଖ ହଉଛି ମଲା ଶଙ୍ଖ।
ରହ, ମୁଁ କେଜାଣି ଫୋନ କରିକି ବୁଝିକି ଆସିକି ଉତ୍ତର ଦଉଛି। ତମେ ତ କାଲି ଉତ୍ତର ଦେଇଥାନ୍ତ। କାଲି ଉତ୍ତର ଦେଲ କଣ? ସାଙ୍ଗେ ସାଙ୍ଗେ ଉତ୍ତର ଖୋଜି ପାଇଲନି, ଫୋନ କରିପାରିଲନି। ତମେ ଆସିକି ମଞ୍ଚରେ କହିଲ ଗୋଟେ ମଲା ଶଙ୍ଖର ହାଡ଼ରେ, ମଲା ଲୋକର ହାଡ଼ରେ ଆଜ୍ଞା ସେ ଶଙ୍ଖଟା ତିଆରି କରାଯାଇଥିଲା ବୋଲି ସେ ଶଙ୍ଖର ନାଁ କୁଆଡ଼େ ମହାଶଙ୍ଖ ହେଲା। କୋଉ ନ୍ୟାୟ ସେ କହିଲେ? କହିଲେ ମହାଯାତ୍ରା। ମହାଯାତ୍ରା କହିଲେ ଯୋଉ ଯାତ୍ରାରେ ଆଉ ଫେରିବା ହୁଏନି, ଶେଷ ଯାତ୍ରା କଥା ସେଇଆ ନୁହେଁ ସମୁଦୁଣୀ।
ମହା କହିଲେ ଶ୍ରେଷ୍ଠ, ଶ୍ରେଷ୍ଠ ଶଙ୍ଖ ନାମରେ ଭୀମଙ୍କର ଶଙ୍ଖ ନାଁ ହଉଛି ପୌଣ୍ଡ୍ରଉ। ତାକୁ ଯଦି ଆମେ କହିବା ଆଜ୍ଞା, ଶଙ୍ଖଟା ମଲା ଶଙ୍ଖ ଥିଲା। ରହ, ତାହେଲେ ଯୁଧିଷ୍ଠିରଙ୍କ ଶଙ୍ଖ ଜିଅନ୍ତା?
ହଁ, ତାଙ୍କର ଜିଅନ୍ତା।
ନକୁଳ ସହଦେବଙ୍କର ଶଙ୍ଖ ଯୋଉ ସୁଘୋଷ ଆଉ ମଣିପୁଷ୍ପକ, ସେ ଶଙ୍ଖର ଜୀବନ ଥିଲା?
ହଁ, ସେ ବା ବଞ୍ଚିଥିଲେ।
ରହ, ଯଦି ସମୁଦୁଣୀ ତମେ କଥା ଜାଣିନା, ମହାତୀର୍ଥ, ମହାସ୍ୱର୍ଗ, ମହାଯାତ୍ରା, ମହାନଦୀ, ମହାନାଟକ, ମହାକାବ୍ୟ, ରହ, ସେଗୁଡ଼ା ସବୁ ମଲା କାବ୍ୟ ନା ମଲା ତୀର୍ଥ ନା?
ମହାନାଟକ, ମହାକାବ୍ୟ, ସେଗୁଡାକ ମଲା କାବ୍ୟ।
ମହାତୀର୍ଥ ମହାସ୍ୱର୍ଗ ଉତ୍କଳ ପ୍ରଦେଶ, ଉତ୍କଳ ଆହା ବିହରନ୍ତି ସଦା ଯହି ହଳି ହୃଷିକେଶ। ହଳି ଆରହ, ଯୋଉ ଉତ୍କଳ ପ୍ରଦେଶରେ ଆଜ୍ଞା ହରି ଆଉ ହଳି, କୃଷ୍ଣ ବଳରାମ, ଜଗନ୍ନାଥ ବଳଭଦ୍ର ବିରାଜମାନ କରନ୍ତି ଶଙ୍ଖ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ଜଗନ୍ନାଥ ଧାମରେ, ପୁରୀ ଧାମରେ, ସେ ତୀର୍ଥକୁ କୁହାଯାଏ। କବି ହେଉଛନ୍ତି ବାଞ୍ଛାନିଧି ମହାନ୍ତି, ଭଦ୍ରକ ମାଟିର କବି। ଏ ତୀର୍ଥର ନାଁ ହେଉଛି ମହାତୀର୍ଥ, ମହାସ୍ୱର୍ଗ, ମହାଯାତ୍ରା, ମହାନଦୀ, ମହାନାଟକ, ମହାକାବ୍ୟ, ମହାଧନ। ଖାଲି ମହା ମହାରେ ପାଲା ସରିବ ସାରେ, ଠିକ ନା ଭୁଲ? ରହ, ଯୋଉ କଥା କହିବା ତାକୁ ଭାବି ଚିନ୍ତି କହିବା ଦରକାର। ରହ ବାଇନ ବାବୁ, ମୁଁ ପ୍ରସଙ୍ଗ ରଖିକିରି ଯାହା ଗଲି, ସେ ପ୍ରସଙ୍ଗ ଆଜ୍ଞା ପରିସମାପ୍ତି କରିଛନ୍ତି। ଆଜି ମୋ ପାଇଁ ରଖିକି ଗଲେ କେମିତି? ମୁଁ ଜାଣିଛି ସେ ପାରିବେନି, ତାଙ୍କର ସେତେ ବାଟ ଦଖଲ ନାହିଁ।
ତାଙ୍କର ଯେତିକି କବଲା କରିଛନ୍ତି ଦଖଲ ସେତିକି, କବଲା ଯେତିକି ଦଖଲ ସେତିକି।
ଏ ରହ ରହ।
ଜ୍ଞାନରେ ଯେତିକି ଥବ ସେତିକି ଦଖଲ।
ଭାଇନା ବାବୁ, ମୁଁ ଅଧି ମାସ କହିକିରି ଗଲି ସାରେ, ସମୟ ନଥିଲା, ବୁଝେଇକିରି ଗଲି। ମୁଁ କହିଲି ସୌର ମାସ ଆଉ ଚନ୍ଦ୍ର ମାସ ଗାଣିତିକ ସୂତ୍ରରୁ ତାହା ଆଜ୍ଞା ଗୋଟିଏ ମାସ ବଳି ପଡ଼େ। କେତେ ବର୍ଷରେ ନା 2 ବର୍ଷ 8 ମାସ, ନହେଲେ 3 ବର୍ଷରେ ଥରେ ଗାଣିତିକ ସୂତ୍ରରୁ ଗୋଟିଏ ମାସ ବଳି ପଡ଼େ, ଯୋଉ ମାସଟାକୁ ହିଁ କହନ୍ତି ଅଧି ମାସ ବା ମଳ ମାସ। ଆଜ୍ଞା ପ୍ରତ୍ୟେକ ମାସରେ ଅର୍ଥ 12 ମାସରେ 12 ସଂକ୍ରାନ୍ତିରେ 12 ଦେବତା ପୂଜା ପାଉଥିଲା ବେଳେ ରହ ମଳ ମାସ ମନ ଦୁଃଖ କଲା, କହିଲା ପ୍ରଭୁ ସବୁ ମାସରେ ଆପଣ ପୂଜା ପାଇବେ, ମୋ ମାସଟା କ'ଣ ଏଡ଼େ ଅମଙ୍ଗଳ, ଏଡ଼େ ଅଶୁଭ, କୋଉ ଦେବା ଦେବୀ ପୂଜା ପାଇବେନି ଏ ମାସରେ? ରହ, ହିରଣ୍ୟକଶିପୁକୁ ତ ଭଗବାନ ବର ଦେଇ ଦେଇଛନ୍ତି। ହିରଣ୍ୟକଶିପୁ ବର ପାଇଛି 12 ମାସରେ ମରିବନି, ଦିନରେ ମରିବନି, ରାତିରେ ମରିବନି, ଇଏ ଭୂମିରେ ମରିବନି କି ଆକାଶରେ ମରିବନି, ପାହାଡ଼ ପର୍ବତରେ କୋଉଠି ମରିବନି। ଏଇଥିପାଇଁ ଏଇ ନ୍ୟାୟରେ ଏକ ପ୍ରମାଣ ମିଳେ ଆଜ୍ଞା, ଏଇ ମଳ ମାସ ପ୍ରଭୁ ମାୟାଧର ଠାକୁର ନିଜେ ତାଙ୍କ ଇସାରାରେ ଇଚ୍ଛାରେ ସୃଷ୍ଟି କଲେ। ଏଇ ମଳ ମାସରେ କହିଲେ ଇଏ କୋଇଲି ଲୋ, ଇଏ ପ୍ରହ୍ଲାଦ ଗାୟକ ରତ୍ନ ଲୋକନାଥ କର ମହୋଦୟ କହିଲେ ଇଏ କୋଇଲି ଲୋ, ଇଏ ପ୍ରହ୍ଲାଦ ମନ ସ୍ତମ୍ଭ ଠାରେ, ମନ ସ୍ତମ୍ଭ ଠାରେ। ଏଇ ମଳ ମାସରେ 12 ମାସରେ ତ ମରିବନି ହିରଣ୍ୟକଶିପୁ।
ବର ପାଇଛି।
ବର ପାଇଛି। ଏଇ ମଳ ମାସରେ ପ୍ରହ୍ଲାଦ ଭକ୍ତ ଶ୍ରେଷ୍ଠ ପ୍ରଭୁଙ୍କୁ ଏତେ ଭାବ ଭକ୍ତିରେ ପୂଜା କଲା, ପ୍ରଭୁ ଖୁସି ହେଲେ ଭକ୍ତ ପ୍ରହ୍ଲାଦ ଉପରେ। କହିଲେ, ଇଏ କୋଇଲି ଲୋ ପ୍ରହ୍ଲାଦ ମନ ସ୍ତମ୍ଭ ଠାରେ, ପ୍ରହ୍ଲାଦ ମନ ସ୍ତମ୍ଭ ନୃସିଂହ ଜୟ ହେଲେ ଖମ୍ବର ଭିତରେ। ପ୍ରହ୍ଲାଦର ମନୋବଳ ଦୃଢ଼ ଦେଖି, ବିଶ୍ୱାସ ଭାବକୁ ଜାଣି ସାରେ ଶିଶୁ ଭକ୍ତ ପ୍ରହ୍ଲାଦର ଭାବ ଭକ୍ତିକୁ ଦେଖି ଖମ୍ବରେ ଉଦୟ ହେଲେ ନରସିଂହ ମହାପ୍ରଭୁ। ନୃସିଂହ ଅବତାରର ବିଦ୍ୟମାନ ହେଲେ, ଖମ୍ବରୁ ବାହାରିଲେ ଭଗବାନ, ଯାହାକୁ ଗୀତ ଗୋବିନ୍ଦରେ ଭକ୍ତ କବି ଜୟଦେବ କଲମ କଲେ। କହିଲା, ତବ କର କମଳ ପରେ ନଖମଦ୍ଭୁତ ଶୃଙ୍ଗ ଚଳିତ ହିରଣ୍ୟକଶିପୁ ତନୁ କେଶବଧୂତ ନରହରି ରୂପ ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ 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 ନରହରି ରୂପ। ଆରେ ହରେ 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 ହରେ।
କେମିତି ହେଲା ପୁଅ?
ତବ କର କମଳ ବରେ ନଖ ମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗମ। ଏଇ ମଳ ମାସରେ ହିରଣ୍ୟ କଶିପୁକୁ ଆଜ୍ଞା ନିଜର ଜାନୁ ଉପରେ ରଖି ତା ବକ୍ଷକୁ ବିଦାରଣ କଲେ। ସେଇ ପ୍ରଭୁ ନୃସିଂହ, ସେଇ ନରସିଂହ ଠାକୁର ହିରଣ୍ୟ କଶିପୁର ଏଇ ମଳ ମାସରେ ଆଜ୍ଞା ତା ନାଡ଼କୁ ପଇତା କରିକି ପିନ୍ଧିଲେ ବୋଲି ଏମିତି ପ୍ରମାଣ ବି ଅଛି। ରହ, ଏଇ ମଳ ମାସରେ ଆଜ୍ଞା ଶ୍ରୀକ୍ଷେତ୍ର ଧାମରେ କୁଆଡ଼େ କୁଆଡ଼େ ଆଜ୍ଞା ପୁରୁଷୋତ୍ତମଙ୍କର ମନ୍ଦିରରେ ପୂଜା ପାଆନ୍ତି କିଏ ନା ନାରାୟଣ ସ୍ୱାମୀ, ତତ୍ ସହିତ ବରାହ ମୂର୍ତ୍ତି ପାଖରେ ଭୂଦେବୀ ଆଉ ଶ୍ରୀଦେବୀଙ୍କି ପୂଜାର୍ଚ୍ଚନା କରାଯାଇଥାଏ ମଳ ମାସରେ। ପ୍ରତ୍ୟେକ ମାସରେ ଏଇ ପୁରୁଷୋତ୍ତମଙ୍କ ମନ୍ଦିରରେ ତାଲା ପଡ଼ିଲା ବେଳେ ଏଇ ମଳ ମାସରେ ତାଲା ଖୋଲାଯାଏ। ଏଇ ମାସରେ ପୂଜା କରନ୍ତି ବରାହ ମୂର୍ତ୍ତି। ବରାହ ମୂର୍ତ୍ତି କାହିଁକି ପୂଜା ଦିଆଯାଏ? କ୍ଷତ୍ରିୟ ରୁଧିରମୟ। ଏ ପୁଅ ଶୁଣ ଶୁଣ, ଭକ୍ତ କବି ଜୟଦେବ ସୁନ୍ଦର ଦର୍ଶନ। ରହ, ବରାହ ମୂର୍ତ୍ତି କି ଏଇ ମଳ ମାସରେ ଆମେ ପୂଜା ଦେଇଥାନ୍ତି। ଏ କଥା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଆଶ୍ଚର୍ଯ୍ୟ କମ ବହିରେ ବଳିଷ୍ଠ ପ୍ରମାଣ ଅଛି। କାଲି ସମୟ ନଥିଲା ବୋଲି ମୁଁ ପ୍ରମାଣ ଦେଇପାରିଲିନି। ଆଉ ରହ, ଦ୍ୱିତୀୟ ପର୍ଯ୍ୟାୟରେ ସମୁଦୁଣୀ ଆସି ନାଲି ଛକି ପକେଇଲେ, କହିଲେ ଭୁଲ। ଯଦି ମୁଁ ଭୁଲ କହିଲି, ତମେ ଯଦି ଠିକ କଥା ଜାଣିଛ କହିଲନି କାହିଁକି?
କହିଲେ ଶିଖିଯିବ।
ଚୁପ୍। ତମେ ଯଦି ଠିକ କଥା ଜାଣିଛ କହିଲ।
ଶିଖିଯିବ।
ରହ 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 ପରେ ଖାଲି ସେତିକି ନୁହେଁ, କର୍ଣ୍ଣଙ୍କର ପରିଚୟ କ'ଣ ମୁଁ ଛାଡ଼ିକି ଗଲି, ତମେ ପ୍ରମାଣ ଦେଲନି।
କହିଲେ କନ୍ୟାରୁ ଜାତ ହେଇଛନ୍ତି।
କନ୍ୟା ସମୟରେ କୁନ୍ତି କୁଆଡ଼େ ଇଏ ଛୁଆଟାକୁ ଜନ୍ମ ଦେବାରୁ ତାଙ୍କ ନାଁ ହେଲା ପଣ୍ଡିତ କର୍ଣ୍ଣ। ରହ ରହ, ଆଉ ତମର କେତେ ବୟସ ହେଲେ ତମେ ଜାଣିବ? ତମର କେତେ ବୟସ ହେଲେ
ବୟସ କେତେ କି ପିଲା ଲୋକ।
ରହ ତମେ ଜାଣିବ କନ୍ୟା ଅବସ୍ଥାରେ କୁନ୍ତି ଇଏ ଛୁଆ ଜନ୍ମ ଦେଇଛନ୍ତି? ମୁଁ ନ କହିବା କଥା କହୁଛି, କହିଲେ ତ କୂଳ କୁଟୁମ୍ବ କୁଳାଜ, ନ କହିଲେ କୂଳ ଭାସି ଯାଉଛି। ରହ, ଛୁଞ୍ଚୁତ୍ରାକୁ ବ୍ୟାଳ ଧରିଛି ଦୁର୍ଯୋଗ। ଛୁଞ୍ଚୁତ୍ରାକୁ ଆଜ୍ଞା ସାପ ଧରିଲା ବେଳେ ଆଜ୍ଞା ଖାଦ୍ୟ ଲୋଭରେ ତ ଧରି ପକାଏ ନା, ଆଉ ଧରି ପକେଇଲା ବେଳେ ଗନ୍ଧେଇବ ତ। କଣ କଲି କଣ କଲି, ଧରି ପକେଇଲି, କି ଗନ୍ଧ। ରହ, କଂସାରୀ ଘରର ପାରାମୁ, କଂସାରୀ ଘରର ପାରାମୁ। ତାକୁ କୁଲା ଢାଉଁ ଢାଉଁ କଲେ ଇଏ ଡରିବ ନା କାହାକୁ ଭୟ କରିବ? ତମେ ଠିକ ଜାଣିଛ ଏ ମେଣ୍ଢା ମୁଣ୍ଡଟା ବଡ ଟାଣ, ଏ ମୁଣ୍ଡଟାକୁ ସବୁବେଳେ ସାବଧାନ। ଧୀରେ ଧୀରେ ଜ୍ଞାନୀ ମଣ୍ଡଳୀ, କର୍ଣ୍ଣଙ୍କର ପ୍ରକୃତ ପରିଚୟ କଣ ଟିକେ ଖାଲି ସୂଚେଇ ଦେଇକି ମୁଁ ଯାଉଛି, କାରଣ ଦର୍ଶକମାନଙ୍କର ମନରେ ଅଫସୋସ ରହିଯିବ। କେତୁମାଳ ବ୍ରହ୍ମା କଥା ଯଦି ଆଣିଲ, ପରିଷ୍କାର କଲନି କାହିଁକି? ଯାଜ୍ଞସେନୀ କୁଆଡ଼େ ମୋହିନୀ ଥିଲେ, ଠିକ ଅଛି, ନାନା ମୁନିଙ୍କର ନାନା ମତ, ଶାସ୍ତ୍ରକାର ମାନେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି ବିଭିନ୍ନ ଶାସ୍ତ୍ରରେ। ତମେ ଯଦି କୋଉ ଶାସ୍ତ୍ରରୁ ପଢିଥିବ କେତୁମାଳ ବ୍ରହ୍ମା ବୋଲି କର୍ଣ୍ଣ, ପ୍ରମାଣ ଦେଲନି। ପ୍ରମାଣ ଦେଇଥିଲେ ମୁଁ ନିଶ୍ଚିତ ଭାବରେ ଗ୍ରହଣ କରିଥାନ୍ତି, ମୁଁ ନୁହେଁ ମୋ ବାପା ପର୍ଯ୍ୟନ୍ତ ଗ୍ରହଣ କରିଥାନ୍ତେ। ତମ ଗୁରୁଙ୍କ ଠାରୁ ଭଲ ଭାବରେ ତମେ ଶିକ୍ଷା ଗ୍ରହଣ କରିନ। ମୁଁ ରାମଚନ୍ଦ୍ର କର ମହୋଦୟଙ୍କୁ ବହୁତ ଭଲ ପାଏ, ଭକ୍ତି କରେ, ପ୍ରଣାମ କରେ। ଯେତେ ଆପଣଙ୍କର ଶ୍ରୀମଦ ବାବା ବଳିଆଙ୍କର ଆଶ୍ରମରେ ପ୍ରଗତି ପରିଷଦ ତରଫରୁ ରାମଚନ୍ଦ୍ର କର ମହୋଦୟ ସବୁ ଗଲେ ଆଜ୍ଞା, 4 ଦିନ ରହିଲେ। ତାଙ୍କ ସହିତ ଯୋଉ ଭାବ ଭକ୍ତି, ତାଙ୍କୁ ଦେଖିଲା ମାନେ ମୁଣ୍ଡ ନଇଯାଏ। ଆଉ ତାଙ୍କର ଶିଷ୍ୟା ହେଇକି ତମେ ଯଦି ଏମିତି କଥା କହିବ, ଗୁରୁଙ୍କର ଅବମାନନା ହବ। ରହ ରହ ରହ, ଏ ଭାଇନ ବାବୁ, ତାହେଲେ ଇଏ କର୍ଣ୍ଣ କିଏ? କର୍ଣ୍ଣଙ୍କର ପରିଚୟ କଣ? ଶୁଣ ଶୁଣ, କଣ କୟ ସହସ୍ର ବାହୁ ନାମରେ ଏକ ଅସୁର ନାମରେ ତପସ୍ୟା କରିଲା ବସି ବ୍ରହ୍ମ ବେଦ ବର ଏବେ। ଧ୍ୟାନ ଦିଅନ୍ତୁ ସାରେ, ସହସ୍ର ବାହୁ ନାମରେ ଏକ ଅସୁର ସାର ଥିଲା। ସେ ଅସୁର ଅସମ୍ଭବକୁ ସମ୍ଭବ କରିବା ପାଇଁ, ଅସାଧ୍ୟକୁ ସାଧନ କରିବାକୁ ଯାଇ ଏକ ତପ ସାଧନ କଲେ, ତପସ୍ୟାରେ ବସିଲେ। କାହାକୁ ଚିନ୍ତା କଲେ
ସାଙ୍ଗେ ସାଙ୍ଗେ ଲେଖିଦେବେ।
ନା ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାଙ୍କୁ।
ସେତିକି ଥାଉ, ଆଉ କୁହନି।
ଯେତେ ଡାକିଲେ ବ୍ରହ୍ମାଙ୍କୁ, ସହସ୍ର ବାହୁ ଅସୁରର ଡାକକୁ ଆଜ୍ଞା ବ୍ରହ୍ମା ଶୁଣିଲେ ନାହିଁ। ବାଇନ ବାବୁ, ସେଦିନ ତାରକାସୁରର ଉପଦ୍ରବରେ ଦ୍ରବୀଭୂତ ହୋଇ ଦେବତାମାନେ ଯେମିତି ପ୍ରାର୍ଥନା କଲେ ବ୍ରହ୍ମାଙ୍କୁ।
ସେତିକି ଥାଉ।
କୁମାର ସମ୍ଭବ ମହାକାବ୍ୟ, ମହାକବି କାଳିଦାସ। ଏପଟେ ଡାକୁଛି ସହସ୍ର ବାହୁ ଅସୁର, ସେପଟେ ଦେବତାମାନେ ଡାକୁଛନ୍ତି, ହେ ବ୍ରହ୍ମଦେବ, ଆପଣ କଣ କଲେ? ବର ଦେଇଦେଲେ ଅସୁରକୁ।
ଆଉ ଅଛି?
ହଁ, କହିଲା ଜଗତ କଲ୍ୟାଣ ଦ୍ୱେଷେଚ୍ଛା ବିଧିବତ ଜ୍ଞାନ ମାରୋଇ ସୃଷ୍ଟି ତଦ୍ଜ୍ଞାନ ମାତ୍ରେଣ ପ୍ରତ୍ୟୁତ୍ପନ୍ନ ମତି ବେଧ ପରୀକ୍ଷା।
କୁମାର ସମ୍ଭବ ମହାକାବ୍ୟ, ମହାକବି କାଳିଦାସ। ରହ।
ସାରିଦେଲ ତ।
ବାଇନ ବାବୁ ରହ। ସହସ୍ରବାହୁ ଅସୁର ଏମିତି ଭାବରେ ବ୍ରହ୍ମାଙ୍କୁ ବାରମ୍ବାର ଡାକିବା ପରେ ବ୍ରହ୍ମା ଯେତେବେଳେ ଅସୁରର ଡାକ ଶୁଣିଲେନି, ରହ, ଯଜ୍ଞ କୁଣ୍ଡଟି ଅସୁର ନିର୍ମାଣ କଲା। ଯଜ୍ଞ କୁଣ୍ଡରେ ସମିଧକି କାଠ ପକେଇଲା ଭାଇନା, କାଠରେ ଘିଅ ଢାଳିଲା, ଅଗ୍ନି ସଂଯୋଗ କଲା। ଅଗ୍ନି ପ୍ରଜ୍ୱଳିତ ହେବା ବେଳେ ଇଏ ଅସୁରର ହାତ ହଉଛି ହଜାରେ, ସେଇଥିପାଇଁ ନାଁ ହେଇଛି ସହସ୍ର ବାହୁ। କହିଲା, ଏ ହାତ ଗୁଡାକ ରହିକି ହବ କଣ?
କଣ ହବ?
ଯେତେବେଳେ ପର୍ଯ୍ୟନ୍ତ ବ୍ରହ୍ମଙ୍କୁ ଦର୍ଶନ ପାଇନି, ସେତେବେଳେ ପର୍ଯ୍ୟନ୍ତ ଏ ତପସ୍ୟା ମୁଁ ଜାରି ରଖିବି। କଲା କଣ? କଠୋରରୁ କଠୋର ତପ ସାଧନ କରିବାକୁ ଯାଇ ସହସ୍ର ବାହୁ ଗୋଟିଏ ଗୋଟିଏ ଭୁଜକୁ କାଟି, ଅର୍ଥ ହାତକୁ କାଟି ଯଜ୍ଞ କୁଣ୍ଡରେ ପକେଇଲା।
ଲେଖା।
ସାରେ 998ଟା ହାତ, 998ଟା ହାତ ଯଜ୍ଞ କୁଣ୍ଡରେ ଅସୁର ପକେଇଲା।
ଗଲା।
ଆଉ ଦିଟା ହାତ ଅଛି। ଆଉ ବ୍ରହ୍ମ ଦର୍ଶନ ପାଇଲା ଅସୁର। ବ୍ରହ୍ମାଙ୍କର ପାଦ ତଳେ ଅସୁର ଲମ୍ବ ହେଇକି ପଡ଼ିଗଲା। ବ୍ରହ୍ମା ଖୁସି ହେଇଗଲେ, କହିଲେ, ଧନରେ, ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଛି ରେ ବାବା, ଯାହା ମାଗୁଛୁ ମାଗେ, ମୁଁ ତତେ ଦେଇଦେବି।
ଧନ।
ଗଣ୍ଡା ଗଣ୍ଡା ବର ମାଗିନେ।
ରହ, ଅସୁର କରପତ୍ରକୁ ଯୋଡ଼ିଦେଲା। ଏ ଅମର ବର ପ୍ରଭୁ ଇଏ କରନ୍ତୁ ପ୍ରଦାନ ଏବେ। ଆଉ ସେହି ବରରେ ରେ ମୁହିଁ ହେବି ବଳିଆନ ଏବେ। ବଳିଆନ। ସହସ୍ରବାହୁ କରପତ୍ରକୁ ଯୋଡ଼ି, ସାର୍ ଅନ୍ୟମନସ୍କ ହୁଅନ୍ତୁନି,
ଶୀଘ୍ର ତାର ପାଣି ଦିଅ।
ବ୍ରହ୍ମାଙ୍କୁ ମାଗିଲେ ବର, ଡାକିଲେ, ପ୍ରଭୁ, ଆପଣ ମତେ ଅମର ବର ପ୍ରଦାନ କରନ୍ତୁ। ତାରକାସୁର ଭଳି ସହସ୍ରବାହୁ ଅସୁର ବ୍ରହ୍ମାଙ୍କୁ ମାଗିଲା ଅମର ବର। ବ୍ରହ୍ମା ହସି ହସି କହିଲେ, ଧନରେ, ଅମର ବର ମୁଁ ତୋତେ ଦେଇଥାନ୍ତି, ସେ ବର ପରା ମୋ ପାଖରେ ନାହିଁ, ମୁଁ ସେ କ୍ଷମତାରେ ନାହିଁ, ମୁଁ ସେ ଆସନରେ ନାହିଁ। ଆପଣମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ବହି ନାଁ ହଉଛି ଦାକ୍ଷାୟିନୀ। ତାରକାସୁର ଗୁହୁ ବ୍ରହ୍ମା ସେଦିନ ଯେମିତି କହିଲେ, ଇଏ ସହସ୍ରବାହୁ ଅସୁରକୁ ବ୍ରହ୍ମା ଉତ୍ତର ଦଉଛନ୍ତି।
ଆଚ୍ଛା, ପ୍ରକୃତରେ ବ୍ରହ୍ମ ବାବୁ
କଣ ବ୍ରହ୍ମ ବାବୁ ତ ଘରର ଯେମିତି ମୂଲିଆ ମୁଁ।
ନାଇଁ, ବ୍ରହ୍ମଦେବ, ଆପଣଙ୍କ ପାଖରେ ସେ ବର ନାହିଁ?
ନା।
ଆପଣଙ୍କ ଗୋଡାଉନରେ ନାହିଁ?
ଚୁପ୍। କଲା, ସୃଷ୍ଟି ସ୍ଥିତି ଲୟ ଇଏ ତିନି ବିଧାନର ଇଏ ରକ୍ଷଣ କରତା ତିନି ଜଣ। ସୃଷ୍ଟି ସ୍ଥିତି ଲୟ ତିନି ବିଧାନର ରକ୍ଷଣ କରତା ତିନି ଜଣ। ବ୍ରହ୍ମା ବିଷ୍ଣୁ ଶିବ ବିଦିତ ଭୁବନ। ଯେ ଯାହା ମାରଗେ ବିଚକ୍ଷଣ। ବ୍ୟବଧାନ ହେଲା, ବ୍ୟବଧାନ ହେଲା। ମୋ ସମୁଦୁଣୀ ଏଇଭଳିଆ ଚାଲୁଥିଲା ନା? କହିଲା, ହେଲା ବ୍ୟବଧାନ, ହେଲା ବ୍ୟବଧାନ ହେଲା। ସର୍ଜନ ନିଧନ ଏ ବିଧାନ। ସୃଷ୍ଟି ସ୍ଥିତି ଆଉ ଲୟ ତିନି ବିଧାନର ରକ୍ଷଣ କରତା ହଉଛୁ ଆମେ ତିନି। ମୁଁ ହଉଛି ବ୍ରହ୍ମା, ସୃଷ୍ଟି ସର୍ଜନା କଲା ବାଲା, ସକଳ ଜୀବକୂଳକୁ ମୁଁ ଗଢ଼ିଲା ବାଲା।
ବିଷ୍ଣୁ ହେଉଛନ୍ତି ପାଳନ କଲାବାଲା,
ହଁ,
ସଂହାର କଲାବାଲା ହେଉଛନ୍ତି ମଙ୍ଗଳମୟ ଶିବ ଶଙ୍କର ଦେବଦେବ ମହାଦେବ।
ମହେଶ୍ୱର ଶିବ ବାବୁ।
ଏଣୁ ମୁଁ ତ ସୃଷ୍ଟି ସର୍ଜନା କରିବା କ୍ଷମତାରେ ଅଛି, କିନ୍ତୁ ଅମର ବର ତ ମୋ ପାଖରେ ନାହିଁ। ଅମର ବର ବ୍ୟତିରେକ ଆଉ ଯାହା ବର ମାଗିବ ମୁଁ ତୁମକୁ ଦେବି।
ତାହେଲେ ଅପେକ୍ଷା କର, ମୁଁ ଖଟ ମୁଣ୍ଡେଇ ସାରେ, ନା ମୁଣ୍ଡ ଖଟେଇ ସାରେ।
ଚୁପ୍। କରପତ୍ରକୁ ଯୋଡ଼ିଲା ଅସୁର, କହିଲା ଅମର ବର ତ ମତେ ଆପଣ ଦେଇପାରିବେନି, ତେବେ ଶୁଣନ୍ତୁ, ଅମର ବର ତୁଲ୍ୟ ଏମିତି ବର ଆପଣ ପ୍ରଦାନ କରନ୍ତୁ, ମୁଁ ଯେମିତି ସେଇ ବରରେ ବଳିଆନ ହେଇ ତିନି ଜଗତକୁ ଜୟ କରିବି ରେ। ସାରେ ସହସ୍ର ବାହୁ ଅସୁର ମାଗିଲା ବର, କହିଲେ ହେ ବ୍ରହ୍ମଦେବ, ଆପଣ ମତେ ଏମିତି ବର ଦିଅନ୍ତୁ, ମୁଁ ଯାହା ହାତରେ ମରିବି ସାରେ ସିଏ ଜଣିଏ ବ୍ୟକ୍ତି ହେଇଥିବ, ମୋ ସହିତ ଯୁଦ୍ଧ କରୁଥିବ, ସେଇ ଜଣକ ବ୍ୟକ୍ତି ତପସ୍ୟା କରୁଥିବ, ସେଇ ଜଣକ ହାତରେ ମୋର ମୃତ୍ୟୁ ହବ। ବ୍ରହ୍ମା ବାଉଳା ହେଇ ତଥାସ୍ତୁ ବୋଲି କହିଦେଲେ। କହିଲେ ରହ ରହ। ଅସୁର କହିଲା, କହିଲେ ଇଏ ବ୍ରହ୍ମା ପାଗଳ ହେଇଗଲେ। ହଁ ହଁ, ବ୍ରହ୍ମା ବଧ ପାଗଳ, ଇଏ ଅସମ୍ଭବ ସମ୍ଭବ ହବ
ନା ମୁଁ ମାରେଗା,
ନା ମୁଁ ମରିବି।
ନୋ ନେଭର।
ଜଣିଏ ବ୍ୟକ୍ତି ଏମିତି କିଏ ସେ ଜନ୍ମ ହବ ଯେ ଯିଏ ମୋ ସହିତ ଯୁଦ୍ଧ କରିବ ସେ ପୁଣି ତପସ୍ୟା କରିବ, ତାରି ହାତରେ ମୋର ମୃତ୍ୟୁ ହେବ। ଇଏ ବ୍ରହ୍ମା ହଉଛନ୍ତି ପାଗଳ।
ବୋଧ ପାଗଳ, ବୋଧ।
ସେଦିନ ଯେମିତି ତାରକାସୁର ବର ମାଗିଲା, ହେ ପ୍ରଭୁ, ଶିବଙ୍କର ରେତ ଅଗ୍ନିରେ ପଡ଼ିବ, ସେ ରେତ ଯାଇ ଜଳରେ ପଡ଼ିବ, ଜଳରୁ ଷଡ଼ ମା ଛଅ ମା ତାଙ୍କ ଛଅ ମାଙ୍କ ଗର୍ଭକୁ ସେ ରେତ ଯିବ, ତାଙ୍କ ଗର୍ଭରୁ ଯୋଉ ପିଲାଟା ଜନ୍ମ ହବ ସେଇ ପିଲା ଅସୁରକୁ କରିବ ନିଧନ। ଏହି ବର ଦେଇଦେଲେ ବ୍ରହ୍ମଦେବ ଜାଣ। ତାରକାସୁରକୁ ବ୍ରହ୍ମା ଦେଇଦେଲେ ସେଦିନ ବର, ଏପଟେ ସହସ୍ର ବାହୁ ଅସୁରକୁ ବ୍ରହ୍ମା ଦେଇଦେଲେ ବର। ଧୀରେ ଏ ବାବା, କୁଆଡ଼େ ଉଠିଲେ? କୁଆଡ଼େ କୁଆଡ଼େ ବାବା କୁଆଡ଼େ ଉଠିଲେ? କଣ ଶୁଭୁନି? କୁଆଡ଼େ ଠକେଇକି ଯାଉନାହାନ୍ତି ତ? ହରିଙ୍କର ଦରବାର, ମିଛ କହିଲେ ପାପ ହବ। ହଉ ଧୀରେ। ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ବିଚାର କରିବା ହୁଅନ୍ତୁ। ସହସ୍ର ବାହୁ ଅସୁର ବ୍ରହ୍ମାଙ୍କ ବରରେ ବଳିଆନ ହେଲା।
ଏକ ବିଶେଷ ଘୋଷଣା, ଖୁଦୁପୁର ୟୁଥ୍ କ୍ଲବ ଗଣେଶ ପୂଜା କମିଟିର ସଦସ୍ୟମାନେ এই ଭଜନରେ ମୁଗ୍ଧ ହୋଇ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
କୋଉ ଭଜନ?
ଯୋଉ ଶିବଙ୍କ ଭଜନ।
ହଉ, ୟୁଥ୍ କ୍ଲବର ଗଣେଶ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ମୋର ଭାଇମାନଙ୍କର କଲ୍ୟାଣ କରନ୍ତୁ ସେଇ ଗଣପତି ମହାରାଜ, ବିଘ୍ନ ବିନାଶନ ଅଗ୍ର ପୂଜ୍ୟ ଗଣେଶ ଠାକୁର। ଗର୍ଭଂ ସ୍ଥୂଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ପଶ୍ୟନ୍ଦନ ମଦଗନ୍ଧଲୁବ୍ଧ ମଧୁପ ବ୍ୟାଲ ଗଣ୍ଡସ୍ଥଳମ ଦନ୍ତାଘାତା ବିଦାରି ତାରି ରୁଧିରେ ସିନ୍ଦୁର ଶୋଭାକରମ ବନ୍ଦେ ଶୈଳ ସୁତା ସୁତଂ ଗଣପତି ସିଦ୍ଧିପ୍ରଦମ କାମଦ। ରହ ରହ।
ବୁଝିବା।
ଅନନ୍ତ ଅସୀମ ନିରାକାର ବ୍ରହ୍ମ, ବିଶ୍ୱ ବ୍ରହ୍ମାଣ୍ଡ କରତା, ଲୁଣର କଣ୍ଢେଇ ମାପି ପାରିବ କି ଭାଇନା ସାଗରର ବିଶାଳତା?
ବ୍ରହ୍ମ, କରତା, ହଁ, ହଁ,
ସାଗରର ବିଶାଳତାକୁ ଯେମିତି ସାଧାରଣ ମଣିଷ ମାପି ପାରିବନି, ଲୁଣର କଣ୍ଢେଇ ମାପି ପାରେନି, ଗଣେଶ ମହାପ୍ରଭୁଙ୍କର ମହିମା ସାଧାରଣ ବ୍ୟକ୍ତି କଳନା କରିପାରେନି। ସେଇ ଗଣେଶ ମହାପ୍ରଭୁ, ଗଣେଶ ଠାକୁର, ବିଘ୍ନ ବିନାଶନ ପ୍ରଭୁ ଲମ୍ବୋଦର ଗଣେଶ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ଚଲାପଥକୁ ସୀମିତ ଭବିଷ୍ୟତ ଉଜ୍ଜଳମୟ ହଉ, ରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ ସେଇ ଗଣପତି ଠାକୁର। ସର୍ବେ ପ୍ରେମାନନ୍ଦେ ଆନନ୍ଦେ ଏକବାର।